ଭାଇରାଲ ସେକ୍ସ ଭିଡିଓରେ ଥିବା ଦ୍ୱିତୀୟ ବ୍ୟକ୍ତିଙ୍କୁ ଜେରା ପାଇଁ ବିଜେପିର ଦାବି। ମେୟର ବହିଷ୍କାର ପାଇଁ ରାଜ୍ୟପାଳଙ୍କୁ ଫେରାଦ। ସେପଟେ ଜୀବନ ପ୍ରତି ବିପଦ ଥିବା କହିଲେ ଋଷିଙ୍କ ସାଙ୍ଗ। ବଢ଼ିଲା ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ସିୱେ ଶିପିଂ ଜିଏମ୍ ହତ୍ୟା ମାମଲାରେ ଜାରି ହେଲା ଏନବିଡବ୍ଲ୍ୟୁ। ଅନ୍ୟ ଜଣେ ସହଯୋଗୀ ସୁଶାନ୍ତ ସେଠୀ ଦିଲ୍ଲୀରୁ ଗିରଫ। ନବୀନଙ୍କ ହେଲିକପ୍ଟର ବାଟବଣା ତନାଘନା। 1 ଡିଗ୍ରୀର ଭୁଲ ଯୋଗୁଁ ଛତିଶଗଡ଼ ମାଓପ୍ରବଣ ଅଞ୍ଚଳ ଚାଲିଯାଇଥିଲା ହେଲିକପ୍ଟର। ଏଣିକି ଭିଭିଆଇପିଙ୍କ ପାଇଁ ରହିବ ତ୍ରିସ୍ତରୀୟ ବ୍ୟବସ୍ଥା। ଶିଶୁ ମଡ଼କ ପରେ କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ମାଲକାନଗିରି ଗସ୍ତ। ସେପଟେ ଜୟପୁର ସଭାରେ ମହିଳାଙ୍କ କଳା ସାଲ କଢ଼ାଯିବା ଘଟଣାରେ କଂଗ୍ରେସର ବିକ୍ଷୋଭ। ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 9। ମୁଁ ଜାଗୃତି ମହାନ୍ତି। ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜିର ବୁଲେଟିନରେ, ତା ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। କଟକ ଆକାଶରେ ଉତ୍ସବର ନୂଆ ଇତିହାସ। ବିଜୁ ଜନ୍ମ ଶତବାର୍ଷିକୀରେ ବାୟୁସେନାର ଅଦ୍ଭୁତ କଳା କୌଶଳ, ରୋମାଞ୍ଚିତ ଲକ୍ଷ ଲକ୍ଷ ଦର୍ଶକ। ଏବଂ ମାଲ୍ଟାରେ ଅବତରଣ କଲା ଲିବିୟାର ଅପହୃତ ଘରୋଇ ବିମାନ। କ୍ରିଉ ମେମ୍ବରଙ୍କ ସହିତ ସମସ୍ତ ଯାତ୍ରୀ ମୁକ୍ତ। ମାଲ୍ଟା ପୋଲିସ ହେଫାଜତରେ ଅପହରଣକାରୀ। ଯିବା ସମ୍ପୂର୍ଣ୍ଣ ଖବରକୁ। ଭାଇରାଲ ସେକ୍ସ ଭିଡିଓରେ ଥିବା ଦ୍ୱିତୀୟ ପୁରୁଷଙ୍କୁ ଜେରା ପାଇଁ ଦାବି କଲା ବିଜେପି। ପ୍ରଥମ ଲୋକ ମେୟର ବୋଲି ବିଜେପି ଏବଂ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ମେୟରଙ୍କର ବହିଷ୍କାର ସହିତ ଋଷି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ସିଡିରେ ଥିବା ଦ୍ୱିତୀୟ ଚରିତ୍ରକୁ ଜେରା ପାଇଁ ଦାବି କରିଛି ବିଜେପି। ସେପଟେ ମେୟରଙ୍କର ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଏମସି ଅଫିସ ଆଗରେ କଂଗ୍ରେସର ଆନ୍ଦୋଳନ ଦ୍ୱିତୀୟ ଦିନକୁ ଛୁଇଁଲା।
ଭାଇରାଲ ଭିଡିଓର ଏ ହେଉଛି ଗ୍ରାଫିକାଲ ସ୍କେଚ୍। ଏଥିରେ ଥିବା ପ୍ରଥମ ଲୋକଙ୍କୁ ମେୟର ବୋଲି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ତେବେ ଦ୍ୱିତୀୟ ଲୋକର ପରିଚୟ ଦେଇ ତାଙ୍କୁ ଜେରା କରିବାକୁ ଆଜି ଦାବି କରିଛି ବିଜେପି। ଦଳର ଅଭିଯୋଗ, ମେୟରଙ୍କ ସହ ଥିବା ଏ ଲୋକଙ୍କୁ ଜେରା କରାଗଲେ ରିଷି ହତ୍ୟାକାଣ୍ଡର ଗୁମର ଫିଟିବ। ଦଳର ମୁଖପାତ୍ର କହିଛନ୍ତି, ବିବାଦୀୟ ଭିଡିଓରେ ଥିବା ଏହି ଚରିତ୍ର ମହିଳା ଓ ଶିଶୁ ବିକାଶ ବିଭାଗରେ ଚାକିରି କରନ୍ତି। ଭାଇରାଲ ଭିଡିଓରେ ଥିବା ଏହି ଲୋକଙ୍କ ସହ ରିଷିଙ୍କ ମାମୁଙ୍କୁ ବି ପଚରାଉଚରା କରିବାକୁ ବିଜେପି ଦାବି କରିଛି। ବିଜେପିର ଅଭିଯୋଗ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗର ଏହି ଲୋକଙ୍କୁ ଆମେ ଭେଟିଥିଲୁ, ତେବେ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ଓ ଭାଇରାଲ ଭିଡିଓରେ ଥିବା ଲୋକ ସେ ନୁହନ୍ତି ବୋଲି କହିଥିଲେ।
ଆମର ସନ୍ଦେହ ଉଭୟ ଏ ହତ୍ୟାକାଣ୍ଡ ବିଷୟରେ ଜାଣିଛନ୍ତି, ତେଣୁ ଋଷିର ମାମୁଁ ଏବଂ ସେ ସିଡ଼ିରେ ଥିବା ଅନ୍ୟତମ ବ୍ୟକ୍ତି ଯିଏ ଡବ୍ଲ୍ୟୁସିଡ଼ିରେ ସର୍ଭିସ୍ କରନ୍ତି, ତାଙ୍କୁ ଏ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଇଏ ହେଉଛି ଆମର ଦାବି। ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ପଛରେ ଥିବା ଅସଲ ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ।
ସେକ୍ସ ଭିଡିଓ ବୁଲୁଛି, ସେଥିରେ ସେ ବିଷୟରେ ଆପଣ ଅବଗତ ଅଛନ୍ତି?
ଆଜ୍ଞା। ନାଇଁ, ମୁଁ କିଛି ନାହିଁ।
ସେଥିରେ ଯୋଉ ଲୋକଟି ଅଛନ୍ତି, ସେଥିରେ ଆପଣ ବୋଲି କୁହାଯାଉଛି, ଆପଣ ସେଥିରେ ଅଛନ୍ତି?
ନାଇଁ। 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 ନାଇଁ, ନୋ, ମୁଁ କିଛି ଜାଣିନି ସେ ବିଷୟରେ। ମୋର ଅଫିସରେ ମୁଁ ଭଲ, କିନ୍ତୁ ଯେଉଁ ଆପଣଙ୍କ ଯେଉଁ ସେ ରିଷି ବିଷୟରେ ମୁଁ ତାକୁ ଚିହ୍ନିନି, ଜାଣିନି। ପଚାରନ୍ତୁ ମୋତେ, ମୁଁ ଅଫିସ ମୁଁ କୌଣସି ଜିନିଷ ଜାଣିନି।
ସେଟା ପ୍ରଥମ ନାଗରିକଙ୍କ ଉପରେ ଯୋଉ ଅଭିଯୋଗଟା ଆସିଛି, ତା ଉପରେ ଆପଣଙ୍କର ମତ କଣ ଦେବେ?
Law will take its course. ମୁଁ ତା ଭିତରେ କିଛି କମେଣ୍ଟସ୍ ଦେଇପାରିବିନି।
ପ୍ରଶ୍ନ ଉଠୁଛି, ବିଜେପି ଅଭିଯୋଗ ଆଣିଥିବା ଏ ଚରିତ୍ରକୁ ପୋଲିସ ପଚରାଉଚରା କରିବ କି? ଯଦି ଏ ଲୋକଙ୍କୁ ପୋଲିସ ଜେରା କରେ, ତେବେ ବିବାଦୀୟ ସିଡିର ଗୁମର ଫିଟିବ କି? ଏପଟେ ମେୟରଙ୍କ ବହିଷ୍କାର ଓ ରିଷି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ 14 ଜଣିଆ ପ୍ରତିନିଧି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ରିଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ରହିଛି। ପଦରେ ରହି ସେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ତାଙ୍କୁ ବହିଷ୍କାର କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦଳ ରାଜ୍ୟପାଳଙ୍କୁ ଅନୁରୋଧ କରିଛି। ସେପଟେ ମେୟରଙ୍କ ଇସ୍ତଫା ଦାବିରେ ବିଏମସି ଅଫିସ ଆଗରେ କଂଗ୍ରେସର ଧାରଣା ଜାରି ରହିଛି।
ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବରଖାସ୍ତ କରାଯାଉ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ରାଜ୍ୟପାଳ ପାଖରେ ଆମେ ନିବେଦନ କରିଛୁ ଯେ ଆପଣ ସରକାର ପାଖରେ ହସ୍ତକ୍ଷେପ କରିକିରି ଇଏ ସଙ୍ଗୀନ ଆରୋପ ଯେନ୍ ଆସୁଛି ଅନନ୍ତ ନାରାୟଣ ଜେନାଙ୍କର ଉପରେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରକୁ ଆଦେଶ ଦିଅନ୍ତୁ।
ମେୟରଙ୍କ ନାଁରେ ଯେଉଁ ଆସିଛି ଯୌନ କେଳେଙ୍କାରୀ ସହିତ ରିଷି ମୃତ୍ୟୁର ଯେଉଁ ସମ୍ପୃକ୍ତି ଅଛି, ଗୋଟେ ସାଂଘାତିକ ଅଭିଯୋଗ। କିନ୍ତୁ ସେଭଳି ଜଣେ କଳଙ୍କିତ ବ୍ୟକ୍ତିତ୍ୱକୁ ସେ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ତେଣୁ ଏଇଥିରୁ ଆମେ ଅନୁମାନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ମାନେ ନିଦ୍ରା କେବେ ଭଙ୍ଗ ହେବ ଏବଂ ସେ କେବେ ମାନେ ତାଙ୍କ ଉପରେ ଆକ୍ସନ ନେବେ।
ଛାତ୍ର ଯେଉଁ ମରିଯାଇଛି ତାକୁ ହତ୍ୟା ବୋଲି କୁହାହେଉଛି। ଛାତ୍ର ମୃତ୍ୟୁଟା ସେ ଯଦି ସାକ୍ଷୀ ସନ୍ତକରେ ଜଣାପଡ଼ିବ କୌଣସି ଛାତ୍ର ମାରିଛି କି ତା ସାଙ୍ଗ ମାରିଛି କି ଅନ୍ୟ କୌଣସି ଲୋକ କିଏ ମାରିଛି କି କ'ଣ ହେଇଛି, ଜଣାପଡ଼ିଲେ ଆକ୍ସନ୍ ହେବ।
ଆପଣ ଯୋଉ କଥା
ନବୀନ ପଟ୍ଟନାୟକ ଶାସନରେ ଯିଏ କ୍ରାଇମ୍ କରୁଛି ତାକୁ ରକ୍ଷା ନାହିଁ।
ବିବାଦୀୟ ସେକ୍ସ ସିଡି ଓ ରିଷି ହତ୍ୟାକାଣ୍ଡ ଓ ଏଥିରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜ ଓ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଋଷି ମୃତ୍ୟୁ ଘଟଣା ନେଇ ମୁହଁ ଖୋଲିବା ପରଠୁ ତାଙ୍କ ଜୀବନ ପ୍ରତି ବିପଦ ବଢୁଥିବା ଅଭିଯୋଗ କରିଛନ୍ତି ଋଷିଙ୍କ ସାଙ୍ଗ। ଗତକାଲି ବିବାଦୀୟ ସେକ୍ସ ଭିଡିଓ ସହିତ ଋଷି ମୃତ୍ୟୁର ସମ୍ପର୍କ ଥିବା ନେଇ ବିସ୍ଫୋରକ ତଥ୍ୟ ଦେଇଥିବା ଦୁଇ ସାଙ୍ଗଙ୍କ ମଧ୍ୟରୁ ଆଜି ଜଣେ ସାଙ୍ଗ କହିଛନ୍ତି ଯେ ତାଙ୍କୁ କିଛି ଅଜଣା ବ୍ୟକ୍ତି ଖୋଜିବା ସହିତ ଫୋନ୍ କରୁଛନ୍ତି। ଋଷି ମୃତ୍ୟୁ ସହିତ ଭାଇରାଲ ଭିଡିଓ ଲିଙ୍କ ନେଇ ସେ ସମସ୍ତ ତଥ୍ୟ ପୋଲିସ କମିଶନରକୁ ଦେବାକୁ ପ୍ରସ୍ତୁତ ଥିବା ନେଇ ପୁଣି ଥରେ ଦୋହରାଇଛନ୍ତି। ସେପଟେ ବିବାଦୀୟ ଭିଡିଓ କିଭଳି ଏବଂ କେଉଁ ପରିସ୍ଥିତିରେ ପ୍ରସ୍ତୁତ ହୋଇଛି, କିଏ ଏହାକୁ ପ୍ରସ୍ତୁତ କରିଛି, ଏସବୁ ବିଷୟରେ ପୋଲିସ ତନାଘନା ସହିତ ଋଷିଙ୍କର ଗର୍ଲଫ୍ରେଣ୍ଡ, ଫେସବୁକ୍ ଚାଟ୍ ଆଦିକୁ ତଦନ୍ତ ପରିସରଭୁକ୍ତ କରିବାକୁ ଯୋଜନା ରଖିଛି। ବିବାଦୀୟ ଭିଡିଓକୁ ଋଷିଙ୍କର ଗର୍ଲଫ୍ରେଣ୍ଡ ସୁଟ୍ କରିଥିବା ପୂର୍ବରୁ ଋଷିଙ୍କ ସାଙ୍ଗ କହିଥିଲେ।
ପୋଲିସ ନା ଆମ ପାଖକୁ ପହଞ୍ଚିଛି, ହେଲେ ଆମେ ଯେତିକି ବୟାନ ଦେଇଛୁ ଆମକୁ ସସ୍ପେକ୍ଟ କରିକି ପିଲା ଖୋଜି ସାରିଲେଣି। ତେଣୁ ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ଆମର ସବୁ ତଥ୍ୟ ସବୁ ସିପିଙ୍କ ପାଖରେ ଦେବୁ। ଯଦି ସିଏ ଆମକୁ ଫୁଲ୍ ପ୍ରୋଟେକ୍ସନ୍ ଦେବେ, ଆମେ ପ୍ରୋଟେକ୍ସନ୍ରେ ଯିବୁ, ଆମେ ସିପିଙ୍କୁ ତଥ୍ୟ ଦେବୁ। ଆମେ ତ 3 ଜଣ ଅଛୁ, ଆହୁରି ସେ କାହାକୁ କାହାକୁ କହିଛି ସେମାନେ ମୋତେ କହିନାହାନ୍ତି, ହେଲେ ବହୁତ ପିଲା ଅଛନ୍ତି ଯିଏ ଯାଇକି ବୟାନ ଦେବେ।
ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। Seaway Shipping Corporation GM Mahendra Swain ହତ୍ୟା ମାମଲାରେ ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ରଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା। ମହିମାଙ୍କ ସହିତ ଓଏସ୍ଏଲ୍ର ଅଧିକାରୀ ବସନ୍ତ ବଳଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ପାରାଦୀପ ପୋଲିସର ଆବେଦନ ଆଧାରରେ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟ ଆଜି ଏହି ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ପରଠାରୁ ମହିମାଙ୍କର ପତ୍ତା ମିଳୁନାହିଁ। ତାଙ୍କୁ ଧରିବା ପାଇଁ ପାରାଦୀପ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। କିଛିଦିନ ତଳେ ପାରାଦୀପ ପୋଲିସ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ମହିମାଙ୍କର ଘରେ ଚଢ଼ାଉ କରି ତାଙ୍କ ପତ୍ନୀ ମାଲା ମିଶ୍ରଙ୍କୁ ପଚରାଉଚରା କରିଥିଲା। ସେପଟେ ମହିମା ମିଶ୍ରଙ୍କ ଆଉ ଜଣେ ସହଯୋଗୀ ତଥା ଓଏସ୍ଏଲ୍ର କର୍ମଚାରୀ ସୁଶାନ୍ତ ସେଠୀଙ୍କୁ ଆଜି ପାରାଦୀପ ପୋଲିସ ଦିଲ୍ଲୀରୁ ଗିରଫ କରିଛି। ଗିରଫ ପରେ ସୁଶାନ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ତାଙ୍କୁ ରିମାଣ୍ଡରେ ନେବାକୁ ଯୋଜନା ଥିବା ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି।
ମାନ୍ୟବର ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ବିଯୁକ୍ତ ମାନ୍ୟବର ଦିଗ୍ବିଜୟ ଦାସ ଉକ୍ତ କାଗଜପତ୍ରକୁ ତନଖି କରି ସାଟିସ୍ଫାଏଡ୍ ହେଲେ ଏବଂ ମହିମାନନ୍ଦ ମିଶ୍ର ଏବଂ ବସନ୍ତ କୁମାର ବଳଙ୍କ ନାମରେ ୱାରେଣ୍ଟ ଜାରି କରିଛନ୍ତି।
ଆଜି ଘଟଣା 10-11 ବେଳେ ପାଖାପାଖି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଜଣେ ଲୋକ ସୁଶାନ୍ତ ସେଠୀ, ଓଏସଏଲ ର ଏମ୍ପ୍ଲୟି और बहुत ଘନିଷ୍ଠ of Mahimanand Mishra, very close to Mahimanand Mishra, ହଁ, ଆରେଷ୍ଟ କରୁଛି 10-11 ପାଖାପାଖି ଆଜି ଓଏସଏଲ ଏମ୍ପ୍ଲୟି, ବଟ୍ ମେନ୍ କାମ ରହିଲା ତାଙ୍କୁ ମହିମାନନ୍ଦ ମିଶ୍ରା କୋଉଠି ଯିବ ଆସିବ, କୋଉଠି ରହିବ, ଗାଡି କୋନ ୟୁଜ କରିବ, କାହା କାହା ସାଙ୍ଗେ କଥା କରିବ ନାଇଁ କରିବ, ପୁରା ମତଲବ ଇନସାଇଡ ଏଭ୍ରି।
ଏଣିକି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତ ବେଳେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀ ସମ୍ପୂର୍ଣ୍ଣ ସ୍ଥାନର ଅକ୍ଷାଂଶ ଦ୍ରାଘିମାକୁ ଭଲ ଭାବରେ ଯାଞ୍ଚ କରି ସାର୍ଟିଫିକେଟ୍ ଦେବେ। ଗତକାଲି କୋରାପୁଟ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର 45 ମିନିଟ୍ କାଳ ଅନ୍ତର୍ଦ୍ଧାନ ହୋଇଯିବା ପରେ ପୂର୍ତ୍ତ ବିଭାଗ ଏସବୁ ପଦକ୍ଷେପ ନେଇଛି।
ଲାଲ କରିଡର ଆକାଶରେ ଉଡ଼ିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର। ବାଟବଣା ହୋଇ ଛତିଶଗଡ଼ର ମାଓପ୍ରବଣ ଜଗଦଲପୁର ଅଞ୍ଚଳକୁ ଚାଲିଯାଇଥିଲା ହେଲିକପ୍ଟର। ଅକ୍ଷାଂଶର 1 ଡିଗ୍ରୀର ଭୁଲ ରିପୋର୍ଟ 45 ମିନିଟ୍ ବିଳମ୍ବ କଲା। ନଭେମ୍ବର 28ରେ ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଏବଂ କୋଟପାଡ଼ ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ବିମୁଦ୍ରାକରଣକୁ ନେଇ ବିରୋଧୀଙ୍କ ବନ୍ଦ ଡାକରା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଥିଲା। ସେହି ସମୟରେ ଅକ୍ଷାଂଶ ଦ୍ରାଘିମାକୁ ନେଇ ଯେଉଁ ରିପୋର୍ଟ ଥିଲା, ତାରିଖ ବଦଳାଇ ସମାନ ରିପୋର୍ଟ ପୁଣି ଜିଲ୍ଲା ପ୍ରଶାସନକୁ ଦିଆଗଲା। ଏ ହେଉଛି ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ନିଲମ୍ବିତ ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଇଥିବା ଚିଠି। ଏଥିରେ ନଭେମ୍ବର ମାସର ଲାଟିଚ୍ୟୁଡ୍ 19 ଡିଗ୍ରୀ 8 ମିନିଟ୍ 15 ସେକେଣ୍ଡ ବଦଳରେ 18 ଡିଗ୍ରୀ 8 ମିନିଟ୍ 15 ସେକେଣ୍ଡ ଲେଖାଯାଇଥିଲା। ଟାଇପିଂ ଭୁଲ ଯୋଗୁଁ ଏଭଳି ବିଳମ୍ବ ହୋଇଥିବା ଚିଠିରେ ଉଲ୍ଲେଖ ରହିଛି। ବିଶେଷଜ୍ଞଙ୍କ ମତରେ ରିପୋର୍ଟରେ 1 ଡିଗ୍ରୀ ଭୁଲ ରହିଲେ ଲକ୍ଷ୍ୟସ୍ଥଳରୁ ପ୍ରାୟ 23ରୁ 24 କିଲୋମିଟର ଦୂରତା ବଢ଼ିବା ସମ୍ଭାବନା ଥାଏ।
ପଛରେ ଯେତେବେଳେ ଆଉଥରେ ସେ ସେମ୍ ଜିନିଷ ଦିଆହେଲା, ସେତେବେଳେ ଟାଇପିକାଲ ମିଷ୍ଟେକ୍ ହେଇଛି, ଅଫିସରେ ଚେକ୍ ହେଇଛି, ତାପରେ ମୁଁ ସାଇନ୍ କରିଛି। ଆଉ ସେଇଟା ଗୋଟେ ଲାଟିଚ୍ୟୁଡ଼ଟା ମାନେ ଇଏ ଟିକେ ଭୁଲ ହେଇଗଲା।
ଗୋଟେ ହେଉଛି ଆପଣଙ୍କର ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍, ଯେଉଁଟା ଜିପିଏସ୍ରେ ଫିଡ୍ କରନ୍ତି କିମ୍ବା ନାଭିଗେସନ୍ ଲାଇଟ୍ରେ ଫିଡ୍ କରନ୍ତୁ। ଯଦି ଆପଣଙ୍କର ଇନପୁଟ୍ ରଙ୍ଗ ରହିଲା ତ ଆପଣଙ୍କୁ ସେ ଭୁଲ ଜାଗା ଦେଖେଇବ। ସେ ଯଦି ଆପଣଙ୍କ ଗୋଟେ 1 ଡିଗ୍ରୀ ଲାଟିଚ୍ୟୁଡ୍ କି ଲଙ୍ଗିଚ୍ୟୁଡ୍ ଭୁଲ ହେଇଗଲା, ତାହେଲେ ଆପଣ ସେଇ ଜାଗାକୁ ପହଞ୍ଚି ପାରିବେନି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କୋଟପାଡ଼ରେ 45 ମିନିଟ୍ ବିଳମ୍ବରେ ଓହ୍ଲାଇବା ନେଇ ଚାଲିଛି ତନାଘନା। ତଦନ୍ତ କରିବା ଲାଗି ରୋଡ ଚିଫ୍ ଇଞ୍ଜିନିୟରଙ୍କୁ କୁହାଯାଇଛି। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବ, ସେ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଭିଆଇପିଙ୍କ ହେଲିକପ୍ଟର ସଠିକ୍ ଲ୍ୟାଣ୍ଡିଂ ଲାଗି ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି।
ଏଟାକୁ ତ୍ରୁଟି ଯେମିତି ଆଉ କେଉଁଠି ନ ହେବ, ସେଠି ଆମେ ତ୍ରିସ୍ତରୀୟ, ମାନେ ଆମର ଜୁନିୟର ଇଞ୍ଜିନିୟରଙ୍କ ଦେଖିଲା ପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଦେଖିବେ, ତାପରେ ଏକ୍ଜିକ୍ୟୁଟିଭ ତିନି ଜଣ ଯାକ ସେଇଟା ଭେରିଫାଇ କରିକି ତିନି ଜଣ ଯାକ ସାର୍ଟିଫିକେଟ୍ ଦେବେ। ତା ପାଇଁ ଗୋଟେ ପ୍ରସ୍ତୁତ ନିୟମ କରିଛୁ, so that there will be no lapse in the future.
ଏ ଘଟଣା ପାଇଁ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଗତକାଲି ଜୟପୁର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିରଞ୍ଚି ନାରାୟଣ ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବହୁ ବାଦ ବିବାଦ ପରେ ଶେଷରେ ଆସନ୍ତାକାଲି ମାଲକାନଗିରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ କଂଗ୍ରେସ ଏବଂ ବିଜେପି ମାଲକାନଗିରି ବନ୍ଦ ଡାକରା ଦେଇଥିବା ସତ୍ତ୍ୱେ ନବୀନ ଯାଉଛନ୍ତି ମାଲକାନଗିରି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଗସ୍ତ ବେଳେ ନବୀନ ଜେଇ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଏ ହେଉଛି ପ୍ରସ୍ତୁତି। ମାଓପ୍ରବଣ ଜିଲ୍ଲା ଓ ବିରୋଧୀଙ୍କ ବନ୍ଦ ଡାକରା ଯୋଗୁଁ ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଡିଏନ୍କେ ଖେଳପଡ଼ିଆର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ଆଇଜି ଅପରେସନ ଆରପି କୋଚେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର। ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, କିଛି ପ୍ରକଳ୍ପର ଉଦ୍ଘାଟନ ସହ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଜାପାନିଜ୍ ଏନସେଫାଲାଇଟିସ୍ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା।
ନକ୍ସଲ ଥ୍ରେଟ୍ ଦୃଷ୍ଟିରୁ ଆମର ବର୍ଡରିଂ ଏରିଆରେ area domination, preventive area domination patrolling ବି କରାଯାଉଛି ଏବଂ ଲ ଆଣ୍ଡ ଅର୍ଡର ପାଇଁ ପାଖାପାଖି 32 ପ୍ଲାଟୁନ୍ ଡିପ୍ଲୟ କରାଯାଇଛି। କିଛି ପଲିଟିକାଲ ପାର୍ଟି ତରଫରୁ କାଲି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ଅଛି।
ସେପଟେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ଜେଇରେ ଅନେକ ଶିଶୁଙ୍କ ଜୀବନ ଯାଇଥିଲେ ବି ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇନଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ ଓ ବିଜେପି। ତା ସହିତ ଆସନ୍ତାକାଲି ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି ଉଭୟ ଦଳ। ତେବେ ବିଜେଡି କହିଛି, ପୂର୍ବରୁ ମନ୍ତ୍ରୀ ଓ ସଚିବ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ଯେମିତିକି ଆଦିବାସୀ ଦଳିତ ଛୁଆ ଛୁଆ ନୁହନ୍ତି ଏବଂ ମାଲକାନଗିରି ଜିଲ୍ଲା ଜିଲ୍ଲା ନୁହେଁ, ଏଭଳିଆ ବ୍ୟବହାର କରିଛନ୍ତି ସେ। ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିବ କମ୍ପ୍ଲିଟଲି ଏବଂ ରୋଡ଼ ବ୍ଲକ୍ କରାହେବ। କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଭିତରେ ମଧ୍ୟ ଦିଭାଗ ହେଇଛନ୍ତି। ସେମାନଙ୍କର କିଛି ନେତା ଆମକୁ ଆଜି ସକାଳୁ କହିଛନ୍ତି ଯେ ସେମାନେ ଏହାକୁ ସମର୍ଥନ ଜଣାଇବେ।
ମାଲକାନଗିରି ଜିଲ୍ଲାର ଆଦିବାସୀ ଛୁଆଙ୍କ ପ୍ରତି ଯେଉଁଭଳି ଅନ୍ୟାୟ କରିଛନ୍ତି ରାଜ୍ୟ ସରକାର, ତାହା ସାଧାରଣ ସମାଜ କେବେ ତାଙ୍କୁ ବରଦାସ୍ତ କରିବ ନାହିଁ। ଆସନ୍ତାକାଲି ବନ୍ଦ ଘୋଷଣା କରିଛି, ବନ୍ଦ ଡାକରା ଦେଇଛି। ଜିଲ୍ଲା ତମାମ ଦଳର କର୍ମୀ କାର୍ଯ୍ୟକର୍ତ୍ତା ବିରୋଧ କରିବେ।
ବିରୋଧୀଙ୍କ ବନ୍ଦ ଡାକରା ଓ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଏବେ ମାଲକାନଗିରିରେ ଡେରା ପକାଇଛନ୍ତି ମନ୍ତ୍ରୀ ଓ ନେତା। ଏହା ଭିତରେ ମୁଖ୍ୟମନ୍ତ୍ରୀ ଗସ୍ତ ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଟକ କାଠଯୋଡ଼ି ଆକାଶରେ ଆଜି ଲେଖାଯାଇଛି ଉତ୍ସବର ନୂଆ ଇତିହାସ। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ହୋଇଯାଇଛି ବାୟୁସେନାର ଚିତ୍ତାକର୍ଷକ ଏୟାର ଶୋ। ଆକାଶରେ ପ୍ରାୟ ଘଣ୍ଟାଏ ବ୍ୟାପୀ ବାୟୁସେନାର ତିନିଟି ଟିମ୍ ସାରଙ୍ଗ, ସୂର୍ଯ୍ୟକିରଣ ଏବଂ ଆକାଶଗଙ୍ଗାର ଚମତ୍କାର କଳାକୌଶଳକୁ ଉପଭୋଗ କରିଛନ୍ତି ଲକ୍ଷ ଲକ୍ଷ ଜନତା।
କାଠଯୋଡ଼ି ଆକାଶରେ ଆକ୍ସନ, ଅଦ୍ଭୁତ, ଅକଳ୍ପନୀୟ, ଆଶ୍ଚର୍ଯ୍ୟ କଳା କୌଶଳ। ଟିମ୍ ସାରଙ୍ଗର ରଙ୍ଗୋଲି, ସୂର୍ଯ୍ୟ କିରଣର ଚମତ୍କାରିତା, ଆକାଶ ଗଙ୍ଗାର ଆକର୍ଷଣ। ଦେଶାତ୍ମବୋଧକ ସଙ୍ଗୀତର ମୂର୍ଚ୍ଛନା ଭିତରେ ବାୟୁସେନାର ଗୋଟିକ ପରେ ଗୋଟିଏ ଏମିତି ଦୁଃସାହସିକ କଳା କୌଶଳ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ କାଠଯୋଡ଼ି ଆକାଶର ବୁକୁ ଚିରି ପ୍ରଥମେ ରଙ୍ଗାରଙ୍ଗ କଳାକୌଶଳ ପ୍ରଦର୍ଶନ କରିଥିଲା ବାୟୁସେନାର ଟିମ୍ ସାରଙ୍ଗ। ଏହାପରେ ଫାଇଟର ଜେଟ୍ ସୂର୍ଯ୍ୟକିରଣ ଟିମ୍ ଦେଖାଇଥିଲା ଗୋଟିକ ପରେ ଗୋଟିଏ ଚମତ୍କାରିତା। କାଠଯୋଡ଼ିର ଆକାଶକୁ ଲମ୍ଫ ଦେଲା ଟିମ୍ ଆକାଶଗଙ୍ଗାର 8ଟି ପାରାଚୁଟ୍। ପ୍ରାୟ 45 ମିନିଟ୍ କାଳ ବାୟୁସେନାର ଏଭଳି ଆକର୍ଷଣୀୟ କଳାକୌଶଳ ଦେଖି ଅଭିଭୂତ ହୋଇଯାଉଥିଲେ ଦେଖଣାହାରୀ।
ଏୟାର ଶୋଟା ବହୁତ ଭଲ, ଭେରି ବହୁତ ଏନ୍ଜୟ କରିଛି and it's really nice.
ଆମ କଟକରେ ପରଫର୍ମ କରୁଛନ୍ତି, ବହୁତ ଖୁସି ଲାଗିଲା। ଲିଜେଣ୍ଡ ବିଜୁ ପଟ୍ଟନାୟକଙ୍କ ପାଇଁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଆମେ ଏ ଆଟମୋସ୍ଫିୟରକୁ।
ଦୁର୍ଦ୍ଦଶ ବୈମାନିକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ଏୟାର ଶୋ ପାଇଁ ଆଜି ସକାଳୁ ଲୋକାରଣ୍ୟ ହୋଇସାରିଥିଲା କାଠଯୋଡ଼ିର ଦୁଇ କୂଳ, ନଦୀପଠା, ରିଙ୍ଗ ବନ୍ଧ, ସବୁଠି ଭିଡ଼ ଉଛୁଳୁ ମୁଛୁଳୁ। କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଖାନନଗରସ୍ଥିତ କବି ବୈଷ୍ଣବ ପାଣି ପାର୍କରେ ବି ପହଞ୍ଚି ଯାଇଥିଲେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ଭିଭିଆଇପି। ଆଉ ଏହାପରେ ବିଜୁଙ୍କ ଜନ୍ମସ୍ଥାନ ଐତିହାସିକ କଟକ ସହର ରଚିଥିଲା ଉତ୍ସବର ଆଉ ଏକ ଇତିହାସ।
A splendid aeronautics display at today's air show in Cuttack in celebration of Biju Babu's birth centenary.
Fabulously successful. More than that, seeing ଆପଣମାନଙ୍କର ଉତ୍ସାହ ଦେଖିକି ଆମେ ବହୁତ ଖୁସି କି ଆମେ ଯେଉଁଥିପାଇଁ ଆସିଥିଲୁ ସେଇଟା ଆମେ ଆଚିଭ୍ କଲୁ 100%।
ଏୟାର ଶୋ ପାଇଁ ଆଜି କଟକ ସହରର ସବୁ ସ୍କୁଲ କଲେଜକୁ ବନ୍ଦ ରଖାଯାଇଥିଲା। ଶୋ ଉପଭୋଗ କରିବା ଲାଗି ଯେମିତି ସାରା କଟକ ଠିଆ ହୋଇଯାଇଥିଲା କାଠଯୋଡ଼ି ନଦୀ କୂଳରେ। ଏ ଭିଡ଼ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସକୁ ବି ବେଶ ନାକେଦମ ହେବାକୁ ପଡ଼ିଥିଲା। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ରେ ଓଡ଼ିଆ ଭାଷା ସାମିଲ ନ ହେବା ପ୍ରସଙ୍ଗରେ ରାଜ୍ୟ କେନ୍ଦ୍ର ତୁତୁମେମେ। ଏ ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ ଆଣିଛନ୍ତି ଯେ ଗତ ଜୁଲାଇ 27 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଦିଆଯାଇଥିବା ଚିଠିରେ ଇଂରାଜୀ ଭାଷାରେ ନିଟ୍ ପରୀକ୍ଷା ପାଇଁ କୁହାଯାଇଥିଲା। ଏହି ଚିଠି ଦେଖାଇ ବିଜେପି ଅଭିଯୋଗ ଆଣିଛି, ଓଡ଼ିଆ ଭାଷା ପ୍ରତି ସରକାର ଅବହେଳା କରୁଥିବା ବେଳେ କେନ୍ଦ୍ର ଉପରେ ଦୋଷ ଲଦିବା ଠିକ୍ ନୁହେଁ। ଏହି ଚିଠିକୁ ପ୍ରତ୍ୟାହାର କରି ନିଟ୍ ପରୀକ୍ଷା ଓଡ଼ିଆରେ କରିବା ପାଇଁ ରାଜ୍ୟ ଦାବି କରୁ ବୋଲି ବିଜେପି ଦାବି କରିଛି। ଏପଟେ ଏନେଇ କେନ୍ଦ୍ର କୋର୍ଟକୁ ପୁଣି ଥରେ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ଆଞ୍ଚଳିକ ଭାଷାରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା କରାଯିବା ନେଇ ରାଜ୍ୟ ସରକାରଙ୍କର ବିଧିବଦ୍ଧ ଭାବରେ କୌଣସି ମତାମତ ନିଆଯାଇ ନଥିଲା ବୋଲି କହିଛନ୍ତି ଡିଏମ୍ଇଟି ଯୁଗ୍ମ ନିର୍ଦ୍ଦେଶକ ଉମାକାନ୍ତ ଶତପଥୀ। ଏଥିସହିତ ସେ କହିଛନ୍ତି, ସର୍ବଭାରତୀୟ ପରୀକ୍ଷାରେ ପୂର୍ବରୁ ଆଞ୍ଚଳିକ ଭାଷା ସ୍ଥାନ ପାଉନଥିଲା। 6 ଆଞ୍ଚଳିକ ଭାଷାକୁ ସ୍ଥାନ ଦେବାବେଳେ ଓଡ଼ିଶାର ମତ ନିଆଯାଇନଥିଲା। ନଭେମ୍ବର 28ରେ ଭିଡିଓ କନଫରେନ୍ସରେ ଏନେଇ ଆଲୋଚନା ହୋଇନଥିଲା। ସେତେବେଳେ କେନ୍ଦ୍ର ଜଣାଇଥିଲେ ଆମେ ଓଡ଼ିଆ ଭାଷା ସାମିଲ ଦାବି କରିଥାନ୍ତୁ। ତେବେ ମେଡିକାଲ ଏଣ୍ଟ୍ରାନ୍ସରେ ଓଡ଼ିଆ ଭାଷା ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ରାଜ୍ୟମାନେ ଆଗରୁ ତାଙ୍କ ଭାଷାରେ ପରୀକ୍ଷା ହଉ ବୋଲି ଲେଖିକି ଦେଇଥିଲେ, ସେ ଭାଷା ଗୁଡ଼ିକ ସେଥିରେ ଇନକ୍ଲୁଡେଡ୍ ଥିଲା। ସେ ଫର୍ମାଟରେ ବି ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଜଣାଇଲେ ଯେ ଆମ ପିଲା ଇଂରାଜୀରେ ପରୀକ୍ଷା ଦେବେ ବୋଲି।
ପୂର୍ବରୁ କୌଣସି ଆଞ୍ଚଳିକ ଭାଷାରେ ଆମର all India level entrance test ହେଉନଥିଲା, ରିଜନାଲ୍ ଲାଙ୍ଗୁଏଜରେ କିଛି ହେଉନଥିଲା। ତେଣୁ ସର୍ବଭାରତୀୟ ମେଡ଼ିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ରିଜନାଲ୍ ଲାଙ୍ଗୁଏଜକୁ ବ୍ୟବହାର କରିବା ଏଇଟା ହେଉଛି ପ୍ରଥମ। କିନ୍ତୁ ଏଥିପାଇଁକା ସରକାରଙ୍କର କୌଣସି ବିଧିବଦ୍ଧ ଭାବେ କୌଣସି ମତାମତ ନିଆଯାଇ ନାହିଁ, ରାଜ୍ୟ ସରକାରଙ୍କର କୌଣସି ମତାମତ ନିଆଯାଇ ନାହିଁ। ଭିଡ଼ିଓ କନଫରେନ୍ସିଂ ପରେ କେଉଁ କେଉଁ ଭାଷାରେ ପରୀକ୍ଷା କରାଯିବ ସେ ସଂକ୍ରାନ୍ତରେ ମତାମତ ନ ନେଇ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଗଲେ।